ନମସ୍କାର। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ପୂର୍ବରୁ ଆମେ ପଢ଼ିଥିଲେ ଆମରି ଶାସନ ଆମରି ହାତେ। ଦୁଇଟା ଯାକ ଟପିକ୍, ଦୁଇଟା ଯାକ ପ୍ରସଙ୍ଗ ସମାନ। ଆମେ ତୃତୀୟ ଶ୍ରେଣୀରେ ଅଳ୍ପ ଅଳ୍ପ ଜାଣିଥିଲେ ଆମ ଶାସନ ବ୍ୟବସ୍ଥା କିପରି। ଚତୁର୍ଥ ଶ୍ରେଣୀରେ ଆମେ ଆଉ ଟିକିଏ ବିସ୍ତାର ଭାବରେ ଜାଣିବା। ପ୍ରଥମେ ଆଜି ଆମେ ଜାଣିବା ଗ୍ରାମ ପଞ୍ଚାୟତ ବିଷୟରେ, କି କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତ କିପରି ଗଠିତ ହୋଇଥାଏ, କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ, କିମ୍ବା ଏହାପରେ ମଧ୍ୟ ଦେଖିବା ଛୋଟ ଛୋଟ ଗାଁକୁ ନେଇ ବା ଗୋଟିଏ ବଡ଼ ଗାଁକୁ ନେଇ ଗଠିତ ହୁଏ, ଯାହାର ଲୋକ ସଂଖ୍ୟା 2000ରୁ 10,000 ପର୍ଯ୍ୟନ୍ତ ହୋଇଥିବା ଆବଶ୍ୟକ। ଛୋଟ ଛୋଟ ଗାଁକୁ ନେଇକି ଯଦି 2000ରୁ 10,000 ଭିତରେ ଲୋକ ସଂଖ୍ୟା ହେଇଥିବେ, ତାହେଲେ ସେ ଗାଁ ଗୁଡ଼ିକୁ ନେଇକି ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଯଦି ବହୁତ ବଡ଼ ବଡ଼ ଗାଁ, ଯେମିତି ଆମ ଓଡ଼ିଶାର ଭୁବନ ବହୁତ ବଡ଼ ଗାଁ, ସବୁଠାରୁ ବଡ଼ ଗାଁ, ସେଇଭଳି କୌଣସି ବଡ଼ ଗାଁ କି 2000ରୁ ଅଧିକ ଲୋକ ବସବାସ କରୁଥିବେ ବଡ଼ ଗାଁରେ, ସେଇ ଗାଁରେ ଗୋଟିଏ ଗ୍ରାମ ପଞ୍ଚାୟତ ହୋଇଥାଏ। ପଞ୍ଚାୟତକୁ କିପରି ଭାଗ କରାଯାଇଥାଏ? ଦେଖ, ବିଭିନ୍ନ ଛୋଟ ଛୋଟ ଗାଁ ବା ବଡ଼ ଗାଁକୁ ପଞ୍ଚାୟତର ସୁବିଧା ଅନୁସାରେ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ସେହି ୱାର୍ଡ଼ର ପରିଚାଳନା ପାଇଁ ବା ସୁବିଧା ଦେଖିବା ପାଇଁ ସେ ୱାର୍ଡ଼ରେ ଜଣକୁ ୱାର୍ଡ଼ ମେମ୍ବର ରୂପେ ନିର୍ବାଚିତ କରିଥାନ୍ତି। ସରପଞ୍ଚକୁ କିଏ ବାଛନ୍ତି? ଲୋକମାନେ ପ୍ରତ୍ୟକ୍ଷ ଭାବରେ ଭୋଟ ଦେଇ ନିଜ ମନପସନ୍ଦର ସରପଞ୍ଚକୁ ବାଛିଥାନ୍ତି, ଯିଏ ତାଙ୍କ କଥା ଶୁଣି ତାଙ୍କୁ ସାହାଯ୍ୟ ସହଯୋଗ, ରାସ୍ତାଘାଟ ନିର୍ମାଣ, ଘର, ସରକାରଙ୍କ ସବୁ ବ୍ୟବସ୍ଥା ତାଙ୍କ ପାଖରେ ପହଞ୍ଚାଇ ପାରିବ ଏବଂ ବିଶ୍ୱାସ ଥାଏ, ତାଙ୍କୁ ଲୋକମାନେ ବାଛନ୍ତି। ସରପଞ୍ଚ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ସରପଞ୍ଚ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ସେ 5 ବର୍ଷ ପରେ ପୁଣି ଲୋକମାନେ ଭୋଟ ଆୟୋଜନ ହୁଏ, ନିର୍ବାଚନ ହୁଏ। ସେହି ସମୟରେ ସେମାନେ କ'ଣ କରନ୍ତି ନା, ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଛିଡ଼ା ହେଇଥିବେ ତାଙ୍କୁ ସେମାନେ ଭୋଟ ଦିଅନ୍ତି। ଯିଏ ବହୁତ ପରିମାଣ ଭୋଟ, ବିପୁଳ ପରିମାଣରେ ଭୋଟ ପାଏ, ସେ ଜିତିଥାଏ ଏବଂ ସେ ସରପଞ୍ଚ 5 ବର୍ଷ ପାଇଁ ହୋଇଥାଏ। ପଞ୍ଚାୟତକୁ କେଉଁଥିରେ ଭାଗ କରାଯାଏ? ୟା ପୂର୍ବରୁ ଆମେ ଆଲୋଚନା କଲେ, ପଞ୍ଚାୟତକୁ ବିଭିନ୍ନ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଏ ଏବଂ ଏଇଥିପାଇଁ କରାଯାଏ କି ୱାର୍ଡ଼ର ଜନମଙ୍ଗଳ ଯେଉଁ ଉନ୍ନୟନ କାର୍ଯ୍ୟ ସବୁ ପ୍ରତ୍ୟେକ ୱାର୍ଡ଼କୁ ଲକ୍ଷ୍ୟ କରି କରାଯାଇଥାଏ ଏବଂ ପଞ୍ଚାୟତର ଉନ୍ନତି ପାଇଁ କରାଯାଇଥାଏ। ସେଥିପାଇଁ ୱାର୍ଡ଼ରେ ବିଭକ୍ତ କରାଯାଏ। ପ୍ରତ୍ୟେକ ୱାର୍ଡ଼ର ବୁଝାମଣା ପାଇଁ କିଏ ଥାଆନ୍ତି ନା, ପ୍ରତ୍ୟେକ ୱାର୍ଡ଼ର ବୁଝାମଣା ପାଇଁ ୱାର୍ଡ଼ ମେମ୍ବର ଥାଆନ୍ତି। ତାଙ୍କୁ ଲୋକମାନେ ଭୋଟ ଦେଇ ବାଛିଥାନ୍ତି ୱାର୍ଡ଼ ମେମ୍ବର ପାଇଁ। ଏହାପରେ ମଧ୍ୟ ଲୋକମାନଙ୍କର ସୁଖ ସୁବିଧା, କେତେବେଳେ କ'ଣ ସୁବିଧା ଆସୁଛି, ୱାର୍ଡ଼ ମେମ୍ବର ଗାଁ ଲୋକଙ୍କୁ ଡାକି ସଚେତନ କରନ୍ତି, ତାଙ୍କ ୱାର୍ଡ଼ରେ ସଚେତନ କରାନ୍ତି ଏବଂ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଇଥାନ୍ତି। ଏବଂ ସରପଞ୍ଚକୁ ମଧ୍ୟ ଗାଁର ବା ୱାର୍ଡ଼ର ହାଲଚାଲ ମାନେ କୁହନ୍ତି। ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବରଙ୍କ ମଧ୍ୟରୁ ଜଣଙ୍କୁ ଡେସ୍ ରୂପେ ବଛାଯାଏ। ଦେଖ, ଆମର ଯେତେ ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ରୂପେ ବଛାଯାଏ। ନାୟବ ସରପଞ୍ଚ କ'ଣ କରନ୍ତି ନା, ଯେତେବେଳେ ସରପଞ୍ଚଙ୍କ ଅନୁପସ୍ଥିତରେ ନାୟବ ସରପଞ୍ଚ କୌଣସି ବୈଠକ ସଭା ହେଲା, ସେଥିରେ ନାୟବ ସରପଞ୍ଚ ସଭାପତିତ୍ୱ କରନ୍ତି। ତେଣୁ ଯେଉଁ ୱାର୍ଡ଼ ମେମ୍ବରଙ୍କ ମଧ୍ୟରୁ ୱାର୍ଡ଼ ମେମ୍ବରମାନେ ଜଣକୁ ନାୟବ ସରପଞ୍ଚ ରୂପେ ବାଛିଥାନ୍ତି। ସରପଞ୍ଚଙ୍କ ଅନୁପସ୍ଥିତ ସମୟରେ କିଏ ସଭାପତିତ୍ୱ କରିଥାନ୍ତି? ଏବେ ଦେଖ, ଆମେ ଆଲୋଚନା କଲେ ନାୟବ ସରପଞ୍ଚ ନା, ୱାର୍ଡ଼ ମେମ୍ବରଙ୍କ ମଧ୍ୟରୁ ଜଣକୁ ଯେଉଁ ନାୟବ ସରପଞ୍ଚ ରୂପେ ବଛାଯାଇଥାଏ। ତ ସେ ଯେତେବେଳେ ପ୍ରତି ମାସରେ ଥରେ ପଞ୍ଚାୟତରେ ବୈଠକ ହୁଏ, ସେହି ସମୟରେ ଯଦି ସରପଞ୍ଚ ଅନୁପସ୍ଥିତ ଥିବେ, କୌଣସି ଜ୍ୱର, କୌଣସି କାର୍ଯ୍ୟରେ ଯାଇଥିବେ କି ଅନୁପସ୍ଥିତ ରହିଲେ, ସେହି ସମୟରେ ନାୟବ ସରପଞ୍ଚ ହିଁ ପଞ୍ଚାୟତର ସଭା ପରିଚାଳନା କରନ୍ତି। ପ୍ରତ୍ୟେକ ଗାଁରେ ସରପଞ୍ଚ ଉପସ୍ଥିତି ଯେଉଁ ସଭା ହୁଏ, ତାହାକୁ କ'ଣ କୁହାଯାଏ? ଯେତେବେଳେ ନିର୍ବାଚନ ସରିଯାଏ, ପ୍ରତ୍ୟେକ ଗାଁରେ ପଲ୍ଲୀ ସଭା ହୁଏ। ସେ ସଭାରେ ଗାଁର କ'ଣ ଅସୁବିଧା, କାହାର ଘର ଦ୍ୱାର ହୋଇନି, କାହାର କ'ଣ ସମସ୍ୟା, ସେସବୁରେ ଆଲୋଚନା କରାଯାଏ ଏବଂ ଲିଷ୍ଟ ବନାଯାଏ। ସେ ଲୋକଙ୍କୁ କୌଣସି ସରକାରଙ୍କ ତରଫରୁ କାମ ଆସିଲେ ସେ ସମସ୍ତଙ୍କୁ ଘର ଦିଆଯାଏ। କେଉଁ ସାହିରେ ରାସ୍ତାଘାଟ ନାହିଁ, କେଉଁ ଗାଁରେ ପାଣିର ଅସୁବିଧା, ସେସବୁ ଦୂର କରାଯାଏ। ପଲ୍ଲୀ ସଭାରେ ସେସବୁର ଲିଷ୍ଟ ବନାଯାଏ, କେଉଁ ଗାଁର କ'ଣ ଅସୁବିଧା। ତାପରେ 5 ବର୍ଷ ଭିତରେ ତାକୁ ପୂରଣ କରିବାକୁ ଚେଷ୍ଟା କରାଯାଏ। ଗ୍ରାମ ପଞ୍ଚାୟତ କ'ଣ କ'ଣ କାମ କରିଥାଏ? ଗ୍ରାମ ପଞ୍ଚାୟତ କିଛି ବାଧ୍ୟତାମୂଳକ କାର୍ଯ୍ୟ କରିଥାଏ, ଆଉ କିଛି ଇଚ୍ଛାଧୀନ କାର୍ଯ୍ୟ କରିଥାଏ। ଇଚ୍ଛା ହେଲେ କରେ, ନହେଲେ ନାହିଁ। ଦେଖ, ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ ହେଉଛି ରାସ୍ତା ମରାମତି, ରାସ୍ତା ତିଆରି କରିବା, ଗାଁର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା, କୃଷକମାନଙ୍କୁ ବିହନ ସାର ଯୋଗାଇ ଦେବା ଓ ସାହାଯ୍ୟ କରିବା ବିଭିନ୍ନ କାର୍ଯ୍ୟରେ, ବିଦ୍ୟାଳୟର ଉନ୍ନତି ପାଇଁ କାର୍ଯ୍ୟ କରିବା, ଗଣ୍ଡଗୋଳ ହେଲେ ସମାଧାନ କରିବା, ଭଲ ଭାବ ସରି ଜଳଭାବ, ଇଏ ସ୍ପେଲିଂ ମିଷ୍ଟେକ୍ ଅଛି, ଜଳଭାବକୁ ଦୂର କରିବା, ପଶୁ ସମ୍ପଦକୁ ରକ୍ଷା କରିବା। ଏଇଭଳି ପଞ୍ଚାୟତ ଯେଉଁ ଜରୁରୀ କାମ ଗୁଡ଼ିକ, ସେଇ ସବୁ ଗୁଡ଼ିକ ବାଧ୍ୟତାମୂଳକ। ଯେମିତିକି ଇଚ୍ଛାଧୀନ କାର୍ଯ୍ୟ, ଆମେ ଦୁଇ ପ୍ରକାର କାମ କରିଥାଏ, ଗୋଟେ ବାଧ୍ୟତାମୂଳକ, ଆମେ ଯେଉଁ ପଢ଼ିଲେ ବାଧ୍ୟତାମୂଳକ କାର୍ଯ୍ୟ, ଏସବୁ ଉପରେ ଦୃଷ୍ଟି ଦେବା ନିହାତି ଜରୁରୀ। ଆଉ ଯେ ଜିନିଷ ଗୁଡ଼ିକ କଲେ କି ନ କଲେ କିଛି ଚଳିବ ନାହିଁ, ସେଗୁଡ଼ା ହେଉଛି ବାଧ୍ୟତାମୂଳକ। ଯେଉଁଗୁଡ଼ିକ କି ହଁ ନ କଲେ ନାହିଁ, ସେଥିରେ କିଛି ଲୋକଙ୍କର ବେଶୀ ଅସୁବିଧା ହେବ ନାହିଁ, ସେଗୁଡ଼ା ହେଉଛି ଇଚ୍ଛାଧୀନ କାର୍ଯ୍ୟ, ଯେମିତିକି ପାଠାଗାର ଖୋଲିବା। ଏଇଭଳି ଆହୁରି ମଧ୍ୟ ଆମେ ଦେଖିବା। ଗ୍ରାମ ପଞ୍ଚାୟତ ଟଙ୍କା କେଉଁଠୁ ପାଇଥାଏ? ଗ୍ରାମ ପଞ୍ଚାୟତ ଟଙ୍କା କେଉଁଠୁ ପାଇଥାଏ? ଏକ ତ ସରକାରଙ୍କ ତରଫରୁ ପ୍ରତିବର୍ଷ କିଛି କିଛି ଟଙ୍କା ଆସିଥାଏ ପଞ୍ଚାୟତର ଉନ୍ନତି ପାଇଁ। ତା ସହିତ ନଦୀ ଘାଟ, ପୋଖରୀ, ଫଳତୋଟାକୁ ଯେଉଁ ପଞ୍ଚାୟତର ଅଛି, ତାକୁ ନିଲାମ କରି ସେଥିରୁ ଟଙ୍କା ପାଏ। ସେ ଟଙ୍କାକୁ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟରେ ଲଗାଯାଏ। ସାଇକେଲ, ରିକ୍ସା, ଶଗଡ଼ ଚଳାଚଳ ପାଇଁ ଟିକସ ଆଦାୟ ଟଙ୍କା କରନ୍ତି। ବର୍ତ୍ତମାନ ତ ଏସବୁ ଦେଖାଯାଏନି, କିଛି ବର୍ଷ ପୂର୍ବରୁ ଏସବୁ ଥିଲା। ସାଇକେଲରେ ଟିକସ ଲଗାଯାଉଥିଲା, ଟିକସ ଆଦାୟ କରାଯାଉଥିଲା। ସାଇକେଲରେ, ଶଗଡ଼, ରିକ୍ସା ଏସବୁରୁ ଟଙ୍କା ଆଦାୟ କରାଯାଉଥିଲା। ବେଳେବେଳେ ଏହାର ମଧ୍ୟ ଜଗୁଆଳି, ଯେମିତିକି କୌଣସି ଯାନିଯାତ୍ରା ହେଲା, ସେଠି ପଞ୍ଚାୟତର ଅନୁଷ୍ଠାନ ଭାବରେ କିଛି ଟଙ୍କା ଆଦାୟ କରାଯାଏ ସୁରକ୍ଷା ଦେଇ। ଏଇସବୁ ପଞ୍ଚାୟତ କେତେ ଗୁଡ଼ିଏ ଛୋଟ ଛୋଟ ବା ବଡ଼ ଗ୍ରାମକୁ ନେଇ ଗଠିତ ହୋଇଥାଏ। ଦେଖ, ପଞ୍ଚାୟତ ଆମର କିପରି ସୃଷ୍ଟି ହେଲା? କେତେ ଗୁଡ଼ିଏ ଛୋଟ ଛୋଟ ବା ବଡ଼ ଗ୍ରାମକୁ ନେଇ ଗଠିତ। ଗ୍ରାମ ଗୁଡ଼ିକୁ ପୁଣି ସୁବିଧା ଦୃଷ୍ଟିରୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଛି। ଏଇଭଳି ଏହାର ପଞ୍ଚାୟତ, କିଛି ପଞ୍ଚାୟତକୁ କିଛି ଛୋଟ ଛୋଟ ଗ୍ରାମ ଗୁଡ଼ିକୁ କ'ଣ କରିଦିଆହେଇଛି ନା କିଛି ୱାର୍ଡ଼ରେ ବିଭକ୍ତ କରାହେଇଛି ସୁବିଧା ଦୃଷ୍ଟିରୁ। ତ ୟାର ଗୋଟେ ଡାଇଗ୍ରାମ ମୁଁ ବନେଇଥିଲି, ସେଇଟା ତୁମେ ଦେଖିପାରୁଛ। ପଞ୍ଚାୟତକୁ କେତେ ଗୁଡ଼ିଏ ଗ୍ରାମ ଗୁଡ଼ିକୁ ଆମେ କ'ଣ କରନ୍ତି ନା ୱାର୍ଡ଼ରେ ବିଭକ୍ତ କରିଦେଇଥାନ୍ତି। ଗ୍ରାମ ପଞ୍ଚାୟତରେ କେଉଁ କେଉଁ କର୍ମଚାରୀ ଥାଆନ୍ତି? ଗ୍ରାମ ପଞ୍ଚାୟତରେ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ଓ ସମ୍ପାଦକ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଦେଖିବା, ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖ୍ୟ। ନାୟବ ସରପଞ୍ଚ ସରପଞ୍ଚଙ୍କ ଅନୁପସ୍ଥିତିରେ ଦାୟିତ୍ୱ ବହନ କରନ୍ତି। ୱାର୍ଡ଼ ମେମ୍ବର ହେଉଛନ୍ତି ପ୍ରତ୍ୟେକ ୱାର୍ଡ଼ର ସମସ୍ୟା ସରପଞ୍ଚକୁ ଜଣାନ୍ତି ଏବଂ ଏହାର ସମାଧାନ ପାଇଁ କାର୍ଯ୍ୟ କରନ୍ତି। ପଞ୍ଚାୟତ ସମ୍ପାଦକ ସରପଞ୍ଚଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରନ୍ତି। ଦେଖ, ଆମେ ଦେଖିଲେ ପଞ୍ଚାୟତରେ ଯେଉଁ ଯେଉଁ କର୍ମଚାରୀ ଏବଂ ତାଙ୍କର କାମ କ'ଣ, ତାହା ବିଷୟରେ ଆମେ ଆଜି ଆଲୋଚନା କଲେ। ବର୍ତ୍ତମାନ ଦେଖିବା ପଞ୍ଚାୟତର ମୁଖ୍ୟ କିଏ? ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଲୋକଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ପଞ୍ଚାୟତ ବୈଠକରେ ସରପଞ୍ଚ ସଭାପତିତ୍ୱ କରନ୍ତି। ତାଙ୍କ ଅନୁପସ୍ଥିତରେ ନାୟବ ସରପଞ୍ଚ ସଭାପତିତ୍ୱ କରନ୍ତି।
ଗ୍ରାମ ପଞ୍ଚାୟତର ସମ୍ପାଦକ ନିର୍ବାଚନ ଲଢ଼ିଥାନ୍ତି କି? ନାହିଁ। ଦେଖ, ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଯେଉଁ ଗ୍ରାମ ପଞ୍ଚାୟତର ସମ୍ପାଦକ ବା ସେକ୍ରେଟାରୀ ଥାଆନ୍ତି, ତାଙ୍କର କାର୍ଯ୍ୟ ସରପଞ୍ଚକୁ ସାହାଯ୍ୟ କରିବା। ପଞ୍ଚାୟତ ବୈଠକ ମାସରେ ଥରେ ବସିଥାଏ, ଦରକାର ପଡ଼ିଲେ ଅଧିକ ଥର ବସିଥାଏ। ତ ସରପଞ୍ଚଙ୍କ ପରାମର୍ଶ ଅନୁସାରେ ଯେଉଁ ଗ୍ରାମ ପଞ୍ଚାୟତ ସମ୍ପାଦକ ଥାଆନ୍ତି, ସେ କାର୍ଯ୍ୟ କରିଥାନ୍ତି। ଗ୍ରାମ ପଞ୍ଚାୟତ ବୈଠକରେ କ'ଣ ଆଲୋଚନା ହୁଏ ନା ଗାଁ ଗୁଡ଼ିକର କି କି ଉନ୍ନୟନମୂଳକ କାର୍ଯ୍ୟ କରାଯିବ, ସେ ବିଷୟରେ ଆଲୋଚନା କରାହୁଏ। କେତେକ ଗ୍ରାମ ପଞ୍ଚାୟତ କେତେକ କାମ ଗ୍ରାମ ପଞ୍ଚାୟତ କରିବାକୁ ବାଧ୍ୟ ହୋଇଥାଏ, ଆଉ କେତେକ ଇଚ୍ଛା ଅନୁସାରେ କରେ। ତ ଆମେ ବର୍ତ୍ତମାନ କେତେ ଗୁଡ଼ିଏ କାର୍ଯ୍ୟ ବାଧ୍ୟତାମୂଳକ ଆଉ କେତେ ଗୁଡ଼ିଏ କାର୍ଯ୍ୟ ଇଚ୍ଛାମୂଳକ କାର୍ଯ୍ୟ, ସେଗୁଡ଼ିକ ଆମେ ଆଜି ଆଲୋଚନା କରିବା। ଚାଲ ଆଗକୁ ଦେଖିବା। ଆମେ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ କ'ଣ କ'ଣ, ଆମେ ଏହା ବିଷୟରେ ଆଲୋଚନା କରିବା। ପାନୀୟ ଜଳ ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା, ରାସ୍ତା ମରାମତି ଓ ନିର୍ମାଣ, ଗ୍ରାମର ପରିଷ୍କାର ଓ ପରିଚ୍ଛନ୍ନତା, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଚାଷ ପାଇଁ ଅମଳକ୍ଷମ ବିହନ, ସାର ଓ ଋଣର ବ୍ୟବସ୍ଥା ଯୋଗାଇଦେବା, ନିଜ ଅଞ୍ଚଳରେ ହେଉଥିବା ଯାତ୍ରା ଓ ମେଳାର ନିୟନ୍ତ୍ରଣ, ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ କିପରି ହେବ ତାହାର, ଏଇସବୁ କାର୍ଯ୍ୟଗୁଡ଼ିକ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ଏଗୁଡ଼ିକ ଯଦି ଆମେ ନ କରିବା, ତାହେଲେ ଆମର ଶାସନ, ଆମର ବିକାଶ କ୍ଷେତ୍ରରେ ଆମେ ଆଗକୁ ବଢ଼ିପାରିବା ନାହିଁ। ତେଣୁ ଏଗୁଡ଼ିକୁ ବାଧ୍ୟତାମୂଳକ କାର୍ଯ୍ୟ ରୂପେ ବଛାଯାଇଛି। ଆଉ ଗୁଡ଼ିଏ କେତେ ଗୁଡ଼ିଏ ଅଛି ଯେଉଁଗୁଡ଼ିକ ଇଚ୍ଛାଧୀନ କାର୍ଯ୍ୟ, ଯେଉଁଗୁଡ଼ିକ ନ କଲେ କୌଣସି ଅସୁବିଧାରେ ଆମେ ପ୍ରାୟ ସମ୍ମୁଖୀନ ହେବାନି, କଲେ ଆହୁରି ଭଲ ହେଇପାରିବ। ସେଥିପାଇଁ ଆମେ ଦେଖିବା କି ଇଚ୍ଛାଧୀନ କାର୍ଯ୍ୟଗୁଡ଼ିକ କ'ଣ କ'ଣ। ଦେଖ, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନା, ସେ ସ୍ଥାପନା କଲେ ହେବ, ନ କଲେ ବି ହେବ। ତେଣୁ ସମବାୟ ସମିତି ଗଠନ, ମାଛ ଚାଷ, କୁକୁଡ଼ା ପାଳନ, ଗୋପାଳନ ପାଇଁ ଅର୍ଥ ବ୍ୟବସ୍ଥା, କିଛି ଲୋକଙ୍କୁ ପଇସା ସହଯୋଗ କରିବା, ରାସ୍ତା କଡ଼ ଓ ଗ୍ରାମାଞ୍ଚଳ ଗୁଡ଼ିକରେ ବୃକ୍ଷରୋପଣ କରିବା। ଆଜିକାଲି ଜଙ୍ଗଲ ନଷ୍ଟ ହୋଇଯାଉଛି, ତା ପାଇଁ ବୃକ୍ଷରୋପଣ କରିବା ନିହାତି ଜରୁରୀ। ପାଠାଗାର ସ୍ଥାପନ, ଯଦି ଆମେ ପାଠାଗାର ସ୍ଥାପନ, ବିଭିନ୍ନ ଖବରକାଗଜ, ଯେଉଁ ବିଭିନ୍ନ ପ୍ରକାର ବହି ଆମେ ପଢ଼ିପାରିବା, ସେ ତେଣୁ ସେ ପାଠାଗାର ସ୍ଥାପନ କରିବା। ଏଇସବୁ ଯେଉଁ ଆମର ପାଞ୍ଚଟି ପଏଣ୍ଟ ଅଛି, ସେଗୁଡ଼ିକ ହେଉଛି ଇଚ୍ଛାଧୀନ କାର୍ଯ୍ୟରେ ଯାଉଛି। ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ହେଉଛି, ଗ୍ରାମ ପଞ୍ଚାୟତ ଆବଶ୍ୟକ କାହିଁକି ପଡ଼ିଲା? ଦେଖ, ଆମ ଗ୍ରାମ ପଞ୍ଚାୟତର ଆବଶ୍ୟକ ଏଇଥିପାଇଁ ପଡ଼ିଲା କି ଆମର ଶାସନ ବ୍ୟବସ୍ଥା ଗ୍ରାମ ସ୍ତରରୁ ସହର ସ୍ତର ପର୍ଯ୍ୟନ୍ତ ଅଛି। ତେଣୁ ପ୍ରଥମେ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତର ଆବଶ୍ୟକ, କାହିଁକି ସୁବିଧା ଅସୁବିଧା ଯେଉଁ ଗ୍ରାମ ସ୍ତରରେ ଯେଉଁ ସୁବିଧା ଅସୁବିଧା ଗୁଡ଼ିକ, ତାକୁ ଗ୍ରାମ ସ୍ତରରେ ସୁବିଧା ଦୃଷ୍ଟିରୁ ଆମେ ଗାଁ ଗୁଡ଼ିକୁ ୱାର୍ଡ଼ରେ ବିଭକ୍ତ କରିଦେଇଥିଲେ। ୱାର୍ଡ଼କୁ ନେଇକି ଗ୍ରାମ ପଞ୍ଚାୟତ ସୃଷ୍ଟି ହେଲା। ତେଣୁ ଗ୍ରାମ ପଞ୍ଚାୟତ ର ଯେଉଁ ଆମେ ପ୍ରତ୍ୟେକ ଗାଁକୁ ଦୃଷ୍ଟିରେ ରଖି ଜନମଙ୍ଗଳ କାର୍ଯ୍ୟ କରି ଗାଁର ସ୍ତରରେ ଆମେ ଯଦି ଗାଁର ସମସ୍ୟା ଗୁଡ଼ିକୁ ଦୂର କରିଦେବା ସହରାଞ୍ଚଳରେ, ତା ଉପରେ ଆଉ ଏକ ସଂସ୍ଥା ଯେଉଁ ପଞ୍ଚାୟତ ସମିତି, ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।